ଏବେ ସବୁ ଭତ୍ତା ହିତାଧିକାରୀଙ୍କୁ ମିଳିବ 3000 ଟଙ୍କା ଭତ୍ତା। ଏବେ ସରକାରଙ୍କ ତରଫରୁ ଆସିଗଲା ଆଉ ଏକ ବଡ଼ ଘୋଷଣା, ଯାହା ଆମେ ଭିଡ଼ିଓରେ ଜାଣିବା। ଏବେ ଆପଣ ସମସ୍ତେ ଜାଣିଥିବେ, ରାଜ୍ୟରେ 80 ବର୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀ, ଏମିତି 80%ରୁ ଅଧିକ ଅକ୍ଷମତା ହିତାଧିକାରୀଙ୍କୁ 3500 ଟଙ୍କା ଭତ୍ତା ପ୍ରଦାନ କରାଯାଉଛି। କିନ୍ତୁ ଏବେ ସମସ୍ତ ଭତ୍ତା ହିତାଧିକାରୀଙ୍କୁ, ଅର୍ଥାତ୍ 1000 ଟଙ୍କା ମିଳୁଥିବା ଭତ୍ତା ହିତାଧିକାରୀଙ୍କୁ ମିଳିବାକୁ ଯାଉଛି 3000 ଟଙ୍କା ଭତ୍ତା। ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆପଣମାନେ ସମସ୍ତେ ଜାଣିଥିବେ, ଏବେ ରାଜ୍ୟରେ ସର୍ବନିମ୍ନ ଭତ୍ତା ରାଶି ଏବେ 1000 ଟଙ୍କା ବଣ୍ଟନ କରାଯାଉଛି। ଅର୍ଥାତ୍ ଯେଉଁ ହିତାଧିକାରୀ ବିଧବା ଭତ୍ତା ହେଉ କିମ୍ବା ଅନ୍ୟାନ୍ୟ ଭତ୍ତା ହେଉ, ଯେଉଁମାନେ ଏବେ ରିସେଣ୍ଟଲି 1000 ଟଙ୍କା ପାଉଛନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର 3000 ଟଙ୍କା ଭତ୍ତା ବଣ୍ଟନ ହେବ ବୋଲି ଏହା ମଧ୍ୟ ସୂଚନା ଆସୁଛି। ତେବେ ମିଳୁଥିବା ସୂଚନା ମୁତାବକ ଆସନ୍ତା ମାସଠାରୁ ଏହି ବର୍ଦ୍ଧିତ ରାଶି ବଣ୍ଟନ କରାଯିବ। ତେବେ ଆପଣମାନେ ଜାଣିଥିବେ, ନିର୍ବାଚନ ପୂର୍ବରୁ ଏହା ମଧ୍ୟ ସରକାର ଘୋଷଣା କରିଥିଲେ, ସମସ୍ତଙ୍କୁ 3000 ଟଙ୍କା ଲେଖାଏଁ ଭତ୍ତା ରାଶି ବଣ୍ଟନ କରାଯିବ। ତେବେ ଏହା ଖୁବ୍ ଶୀଘ୍ର ମଧ୍ୟ କାର୍ଯ୍ୟକାରୀ ହେବାକୁ ଯାଉଛି। ଏବେ ରିସେଣ୍ଟଲି ଯେଉଁମାନଙ୍କର ବୟସ 80 ବର୍ଷରୁ ଉର୍ଦ୍ଧ୍ୱ, ଏମିତିକି ଯେଉଁମାନେ 80%ରୁ ଅଧିକ ଅକ୍ଷମତା ବା ବିକଳାଙ୍ଗ, ସେମାନଙ୍କୁ ମଧ୍ୟ ଏବେ 3500 ଟଙ୍କା ବଣ୍ଟନ କରାଯାଉଛି। ହେଲେ ଅନେକ ହିତାଧିକାରୀ ଅଛନ୍ତି, ଏମିତିକି ଯେଉଁମାନଙ୍କର 60 ବର୍ଷରୁ ଉର୍ଦ୍ଧ୍ୱ ବିଧବା ଭତ୍ତା ହିତାଧିକାରୀ, ଏମାନଙ୍କୁ ମଧ୍ୟ 1000 ଟଙ୍କା ବଣ୍ଟନ କରାଯାଉଥିବା ବେଳେ ଖୁବ୍ ଶୀଘ୍ର ଏମାନଙ୍କୁ ମଧ୍ୟ 3000 ଟଙ୍କା ଲେଖାଏଁ ବଣ୍ଟନ କରାଯିବ ବୋଲି ସୂଚନା ରହିଛି। ଏହି ବର୍ଦ୍ଧିତ ରାଶି ଆସନ୍ତା ମାସଠାରୁ କାର୍ଯ୍ୟକାରୀ କରାଯିବ। ତେବେ ଅଧିକ ଜାଣିବା ପାଇଁ ଚାହୁଁଥିଲେ ଆମ ୱେବସାଇଟର ଲିଙ୍କ ଡେସ୍କ୍ରିପସନରେ ଅଛି, ଆପଣମାନେ ଯାଇ ମଧ୍ୟ ଚେକ୍ କରିପାରିବେ।